ତାଜା ଲାଗିବ, ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ବ୍ୟୁଟିସିଆନ୍ ପ୍ରିୟା। ସମସ୍ତେ ଢେର ସାରା କମେଣ୍ଟ ଦେଇଛନ୍ତି, ପ୍ରିୟା ଦିଦି ସବୁ ଭିଡ଼ିଓ ଘରୋଇ ଉପଚାର କରୁଛ, ଏମିତି କିଛି ଗୋଟେ ଭିଡ଼ିଓ କର, କ'ଣ ଲଗେଇକି ଆମେ ରାତିର ଶୋଇଲେ ଆମ ଫେସ୍ ବହୁତ ଭଲ ରହିବ ଆଉ ବହୁତ ଭଲ ମଧ୍ୟ ଦେଖାଯିବ, କୌଣସି ସ୍ପଟ୍ ଆସିବନି। ଆଉ ରାତିରେ ତୁମେ କ'ଣ ଲଗାଉଛ? ନିଶ୍ଚିତ ମୁଁ ଯାହା ଲଗାଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ଏମିତି କିଛି ବି ପ୍ରଡ଼କ୍ଟ ଅଛି ଯେଉଁଟାକି ଆମେ ଲଗେଇଲେ ବହୁତ ଭଲ ମଧ୍ୟ ଦେଖାଯିବା, ବହୁତ ସୁନ୍ଦର ମଧ୍ୟ ଦେଖାଯିବା। ଆଉ ଯେଉଁମାନେ ନୂଆ କରିକି ଆମର ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍ ଦବାଇଥିଲେ ଆମର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଆଉ ଯେଉଁମାନେ ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓଟି ଦେଖୁଛନ୍ତି, ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନେ ଯଦି ଫାଷ୍ଟରୁ ସ୍କିପ୍ କରି ଭିଡ଼ିଓଟି ପଳେଇବେ କିଛି ବି ଜାଣିପାରିବେନି। ଆଉ କେତେଜଣ ଅଛନ୍ତି ବି ବ୍ୟାଡ଼୍ କମେଣ୍ଟ ଦେଇକି ପଳେଇ ଯାଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ। ଆଜିର ଟପିକ୍ ହେଲା ଆମ ଫେସ୍ରେ ଆମେ କ'ଣ ଲଗେଇଲେ ଆମେ ବହୁତ ସୁନ୍ଦର ଦେଖାଯିବା, ନିଜକୁ ମେଣ୍ଟେନ୍ ଭାବରେ ରଖିବା। ବାହାରକୁ ଆମେ ଯଦି ପାଦ କାଢ଼ୁଛନ୍ତି, କୁଆଡ଼େ ବୁଲାବୁଲି କରିବାକୁ ଯାଉଛନ୍ତି କି କୌଣସି ସପିଂ କରିବାକୁ ଯାଉଛନ୍ତି, ଯେକୌଣସି କାମରେ ଆମେ ବାହାରକୁ ଯାଉଛନ୍ତି, ଆସିଲା ପରେ ଆମର ବଡ଼ିରେ ଯେତେ ମଇଳା ନଥାଏ, ଆମ ଫେସ୍ରେ ବହୁତ ମଇଳା ବସିଥାଏ, ଯେଉଁଟାକି ଆମକୁ ଜଣା ନଥାଏ। ଆଉ କେତେଜଣ ଅଛନ୍ତି ଆସିକି ଫେସ୍ ୱାଶ୍ କରିଦେଉଛନ୍ତି ସବୁକିଛି ଫେସ୍ରେ, ମାନେ ଯାହା ବି ହେଲେ ଫେସ୍ ଧୋଇ ନେଉଛନ୍ତି। କିନ୍ତୁ କେତେଜଣ ଅଛନ୍ତି ଜମା ବି ଧୋଇବେନି। ଆଉ ଯଦି ସେଇ ମଇଳା ଆମର ଦିନର ରହିଲା ପରେ ରାତିର ରହେ, ଫେସ୍ଟା କେବେ ସୁନ୍ଦର ଦେଖାଯିବ? ନିଶ୍ଚିତ ଡ୍ୟାମେଜ୍ ହେଇଯିବ, ବହୁତ ଖରାପ ମଧ୍ୟ, ରିଙ୍କଲ୍ସ ଆସିଯିବ, ପେଚେସ୍ ଆସିଯିବ, କୌଣସି ଦାଗ ବି ଆସିଯିବ। ଆଉ ଯଦି ବି କୌଣସି ପୁରୁଣା ଦାଗ ଥାଏ, ଜମା ଛାଡ଼ିବନି। ସେଥିପାଇଁ ଯୁଆଡ଼େ ବି ବାହାରକୁ ଯାଉଛନ୍ତି, ବୁଲାବୁଲି କରୁଛନ୍ତି, ଆସିଲା ପରେ ଭଲ ଭାବରେ ଥଣ୍ଡା ପାଣିର ଫେସ୍କୁ ପୁରା ଭଲ ଭାବରେ ଧୋଇ ନିଅନ୍ତୁ, କାହିଁକିନା ୟାଠୁ ବେଟର୍ ଆଉ କିଛି ନାହିଁ। ଲଗେଇବା ତ ପର କଥା, କିନ୍ତୁ ପ୍ରଥମେ ଆମେ ଫେସ୍ରୁ ମଇଳା କାଢ଼ିବାଟା ନିହାତି ଦରକାର, ଯେଉଁଟାକି ଆମେ ଯଦି ବି କୌଣସି ଘରେ ଟୋନର୍ ଅଛି, ଟୋନର୍ ମାରିକି ବି ଫେସ୍ରେ ପୁରା ଭଲ ଭାବରେ ପୋଛିପାରିବା। ଆଉ ଯଦି ବି ଟୋନର୍ ବି ଘରେ ନାହିଁ କି ଫେସ୍ ୱାଶ୍ ନାହିଁ, ଖାଲି ଥଣ୍ଡା ପାଣିରେ ବି ଫେସ୍ ଟିକେ ଆମେ ଧୋଇପାରିବା। ସେତିକି କରନ୍ତୁ, ଦେଖିବେ ଫେସ୍ର ଯଦି ବି କୌଣସି ବହୁତ ଦାଗ ଆସୁଛି, ବହୁତ କମ୍ ହେଇଯିବ। ଆଉ ପ୍ରିୟା ଦିଦି ରାତିର କ'ଣ ଲଗାଉଛି ଆଉ କ'ଣ ଲଗାଇଲା ପରେ ଏତେ ସୁନ୍ଦର ଦେଖାଯାଉଛି, ବହୁତ ଫେସ୍ର କୌଣସି ଦାଗ ବି ଆସୁନି, ଆଉ ଯଦି ବି ଟିକେ ଟିକେ ଦାଗ ଆସୁଛି ପୁରା ଗାୟବ, ମାନେ ପୁରା କିଛି ବି ରହୁନି। ସେଥିପାଇଁ ଚାଲନ୍ତୁ ମୁଁ ଆପଣମାନଙ୍କୁ ମୁଁ କ'ଣ ଲଗାଉଛି ଆପଣମାନେ ନିଶ୍ଚିତ ଦେଖିବେ ଆଉ ମୁଁ ଦେଖେଇବି ସବୁବେଳେ। ମୁଁ ଏତିକି ଅନୁରୋଧ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଦେଖନ୍ତୁ, ମୁଁ ଟିସୁ ପେପର୍ ଆଣିଛି। ଯଦି ବି ଟିସୁ ପେପର୍ ନାହିଁ, ଆପଣମାନେ ବି ଏମିତି ବି ପୁରା ନର୍ମାଲ୍ କପଡ଼ା ନେଇପାରିବେ, କୌଣସି ଅସୁବିଧା ନାହିଁ। ମୁଁ ଆଣିଛି କୁକୁମ୍ବରରେ ଟୋନର୍ ଆୟୁର୍ବେଦର। ଆଉ ଆପଣମାନେ ଯଦି ଚାହିଁବେ ଟୋନର୍ କି ରୋଜ୍ ୱାଟର୍ ଯେକୌଣସି ବି ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ବି ନାହିଁ, ଥଣ୍ଡା ପାଣିରେ ବି ଫେସ୍ ଟିକେ ଧୋଇପାରିବେ। ମୁଁ ରାତିରେ ଯେତେବେଳେ ଶୋଇତେ ଗଲାବେଳକୁ ମୁଁ ଆଗେ ଟୋନର୍ରେ ଫେସ୍ ଟିକେ ଭଲ ଭାବରେ ମୁଁ ପୋଛିଦିଏ। ଟୋନର୍ର ଗୋଟିଏ ଫାଇଦା କ'ଣ, ଆମ ଫେସ୍ର ଯେକୌଣସି ମଇଳା ଥିବ ପୁରା ସଫା ହେଇଯିବ। ଆମେ ବାହାରକୁ ଯାଉଛନ୍ତି, ଯେତେବେଳେ ବି ଯାଉଛନ୍ତି, ଆମେ ସବୁବେଳେ ଧ୍ୟାନ ଦେବା ଦରକାର ଆମ ଫେସ୍ ଉପରେ, କେତେ ପରିଷ୍କାର ଆମ ଫେସ୍। ଆସିଲା ପରେ ଆମେ ସେ ମଇଳାଟାକୁ ବାହାର କରିବା ନିହାତି ଆବଶ୍ୟକ। ବହୁତ ଭଉଣୀ ମୋର ଅଛନ୍ତି, ପୁରା ବାହାରୁ ଆସିବେ, ଫେସ୍ ଭଲ ଭାବରେ ସଫା କରିବେନି। ଦେଖନ୍ତୁ ଫେସ୍ରେ କେତେ ମଇଳା ବାହାରୁଛି। ସବୁବେଳେ ମନେ ରଖନ୍ତୁ, ଟୋନର୍ ନଥିଲେ ମଧ୍ୟ ରୋଜ୍ ୱାଟର୍ ଯଦି ଥାଏ ତାକୁ ବି ବ୍ୟବହାର କରିପାରିବେ। ଆଉ ଯଦି ବି ରୋଜ୍ ୱାଟର୍ ପାଉନାହାନ୍ତି, ତାହେଲେ ଥଣ୍ଡା ପାଣିରେ ବି ଫେସ୍ ଟିକେ ଭଲ ଭାବରେ ଏମିତି ପୋଛିଦେବେ। ମୁଁ ରାତିରେ ସବୁବେଳେ ଶୋଇତେ ଗଲା ପୂର୍ବରୁ ଟୋନର୍, କୁକୁମ୍ବର ଟୋନର୍ରେ ମୁଁ ଫେସ୍ଟାକୁ ଭଲ ଭାବରେ ପୋଛିଦିଏ। ତାପରେ ଭିଟାମିନ୍ ସି ସିରାମ୍, ମୁଁ ସିରାମ୍ ୟୁଜ୍ କରେ, ଯେଉଁଟାକି ଭିଟାମିନ୍ ସି ସିରାମ୍ ମୁଁ ୟୁଜ୍ କରୁଛି। ଆପଣ ଯେକୌଣସି କମ୍ପାନୀ ନେଇପାରିବେ, ସେମିତି ନାହିଁ ଯେ ମୁଁ ଯେଉଁ କମ୍ପାନୀର ୟୁଜ୍ କରୁଛି ଆପଣ ସେଇ କମ୍ପାନୀର ୟୁଜ୍ କରିବେ। ମୁଁ ଭିଟାମିନ୍ ସି ସିରାମ୍ ୟୁଜ୍ କରୁଛି, କାହିଁକିନା ଫେସ୍ରେ ଭିଟାମିନ୍ ସି ସିରାମ୍ ଲଗାଇବା ନିହାତି ଜରୁରୀ। ଫେସ୍ ଆମର ବହୁତ ଭଲ ମଧ୍ୟ ରହିବ, ବହୁତ ଗ୍ଲୋ ମଧ୍ୟ ଆସିବ। ମୁଁ ଭିଟାମିନ୍ ସି ସିରାମ୍ ଆଣିଛି। ନାଇଟ୍ରେ ନିହାତି ମୋତେ ସବୁବେଳେ ମୁଁ ଶୋଇତେ ଗଲା ପୂର୍ବରୁ ଆଗେ ଟୋନର୍ର ଫେସ୍ ଟିକେ ଭଲ ଭାବରେ ପୋଛିଦିଏ। ତାପରେ ଭିଟାମିନ୍ ସି ସିରାମ୍ ଯେଉଁଟାକି ଆପଣମାନେ ବି ଯେକୌଣସି କମ୍ପାନୀର ଲଗେଇ ପାରିବେ। କେତେଜଣ ବି କମେଣ୍ଟ ଦେଇଥିଲେ, ପ୍ରିୟା ଦିଦି, ଆମେ ଭିଟାମିନ୍ ସି ସିରମ୍ ଲଗାଉଛୁ ଗାର୍ନିୟର, କିଏ କେତେ କମ୍ପାନୀର ବି କହିଛନ୍ତି, ମୋତେ ପଚାରିଛନ୍ତି। କେତେଜଣ ବି ପାର୍ଲରରେ ଆସିକି ପଚାରନ୍ତି। ସେଥିପାଇଁ ଯେକୌଣସି କମ୍ପାନୀର ହେଉ, ଭିଟାମିନ୍ ସି ସିରମ୍ ଫେସ୍ରେ ଲଗାଇଲେ ଆମର କୌଣସି ଦାଗ ବି ରହିବନି। ବହୁତ ଭଲ ଭାବରେ ଆମ ଫେସ୍ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ମାତ୍ର କେତେ ଆଣିଛି, ମାତ୍ର 2-3 ଠୋପା। ତାପରେ ଭଲ ଭାବରେ ତାକୁ ଏମିତି ବନ୍ଦ କରିଦେବେ। ପୁରା ହାଲକାରେ ତାକୁ ଏମିତି ଲଗେଇବେ। କୌଣସି ବି ଯଦି ବି ଦାଗ ଥିବ, କୌଣସି ସ୍ପଟ୍ ଥିବ, କୌଣସି ବି ପୁରୁଣା ଦାଗ ମଧ୍ୟ ଥିବ, କିଛି ଦିନ ଭିତରେ ଇଏ ଆଉ କିଛି ବି ହିଁ ରହିବନି। ସକାଳୁ ଫେସ୍ ପୁରା ତାଜା ଲାଗିବ, ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ମୋର ବି ଦାଗ ଥିଲା ବହୁତ, ଫେସ୍ରେ ବି ଦାଗ ଥିଲା ବହୁତ। ଲଗେଇଲା ପରେ ବହୁତ ବଢ଼ିଆ କାମ କରୁଛି, ଯେଉଁଟାକି ଭିଟାମିନ୍ ସି ସିରମ୍ ନିହାତି ୟୁଜ୍ କରିବା ଦରକାର, ଯେଉଁଟାକି ରାତିରେ ଆମେ ନିହାତି ଜରୁରୀ। ଦେଖନ୍ତୁ, ଫେସ୍ କେତେ ସୁନ୍ଦର ଲାଗୁଛି। ଆଉ ଫେସ୍ ସିରମ୍ ୟୁଜ୍ କଲା ପରେ ଆରାମସେ ନିଦରେ ଶୋଇପଡ଼ନ୍ତୁ। ତାପରେ ସକାଳୁ ଦେଖନ୍ତୁ, ଫେସ୍ ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଆଉ କିଛି ଦିନ ଭିତରେ ଯଦି ବି ଫେସ୍ରେ ବେଶୀ ରିଙ୍କଲ୍ସ ଆସୁଛି, ବହୁତ କୁଚାପଣ ଅଛି, ଫେସ୍ ଜମା ଭଲ ଲାଗୁନି, ଆପଣମାନେ ଭିଟାମିନ୍ ସି ସିରମ୍ ନାଇଟ୍ରେ ଲଗାନ୍ତୁ। ତାପରେ ଦେଖନ୍ତୁ, ବହୁତ ବଢ଼ିଆ ଉପକାର, ଯେଉଁଟା ଫେସ୍ର ବହୁତ ଭଲ ଗ୍ଲୋ ମଧ୍ୟ ଆଣିବ। କୌଣସି ସ୍ପଟ୍ ବି ଦାଗ କିଛି ବି ରହିବନି, ବହୁତ ଭଲ ମଧ୍ୟ ଲାଗିବ। ଆଉ ଲଗେଇଲା ପରେ କମେଣ୍ଟ ଦେବାକୁ ଭୁଲିବେନି, ନିଶ୍ଚିତ ଗୋଟିଏ କମେଣ୍ଟ ଦେବେ। ଆଉ ପ୍ରିୟା ଦିଦି ନେକ୍ସଟ ଭିଡ଼ିଓ ଆଣିଲା ପରେ ଆପଣମାନଙ୍କ କମେଣ୍ଟ ତ ନିଶ୍ଚିତ ଦେଖିବ। ସେଥିପାଇଁ ଯେଉଁମାନେ ବି ଆମର ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ସବୁବେଳେ ଏତିକି ଅନୁରୋଧ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ। ନମସ୍କାର।